ଚିଲିକାରେ ଆଜିଠୁ ଡଲଫିନ୍ ଗଣନା। 3 ଦିନ ଧରି ବନ ବିଭାଗ ଗଣିବ ବିରଳ ଡଲଫିନ୍। ଚିଲିକାରେ ଅଛନ୍ତି କେତେ ଇରାୱାଡ ଡଲଫିନ୍, ତାହାର ଆରମ୍ଭ ହୋଇଛି ଗଣନା ପ୍ରକ୍ରିୟା। ସକାଳ 6ଟାରୁ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜରର 8ଟି ଟିମ୍ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ଡଲଫିନ୍ ଗଣନା କରିବା ପାଇଁ ସମଗ୍ର ଚିଲିକାରେ 18ଟି ଟିମ୍ ଘୁରି ବୁଲୁଛନ୍ତି। ପ୍ରତି ଟିମ୍ରେ 8ରୁ 10 ଜଣ ଲେଖାଏଁ ଗଣନାକାରୀ ସାମିଲ ହୋଇଛନ୍ତି। ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ଡଲଫିନ୍ ବିଶାରଦମାନେ ଗଣିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବନ୍ୟପ୍ରାଣୀ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀ, ସ୍ୱେଚ୍ଛାସେବୀ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ମୋଟର ବୋଟ୍ ସଂଘର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଗଣନା କାର୍ଯ୍ୟ ସକାଳ 6ଟାରୁ ଆରମ୍ଭ ହୋଇଥିଲା ଏବଂ ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। Binocular camera, GPS, line track ମାଧ୍ୟମରେ ଡଲଫିନ୍ ଗଣନା ଚାଲିଥିଲା। ଡଲଫିନ୍ ଗଣନା ପାଇଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସାପୋଲ, ଟୁରିଷ୍ଟ ଡଙ୍ଗା ଚଳାଚଳ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ଗତ ବର୍ଷ ଚିଲିକାରେ 174ଟି ଡଲଫିନ୍ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।